ଜୀବନର ପ୍ରତି ମୁହୂର୍ତ୍ତରେ ଆମ ଅଜାଣତରେ କିଛି ନା କିଛି ପରୀକ୍ଷା ଚାଲୁଛି, ଯାହାର ପରୀକ୍ଷକ ସ୍ୱୟଂ ଭଗବାନ। ବେଳେବେଳେ ଆଗକୁ ବଢ଼ିବାକୁ ହୁଏ, ପଛ କଥାକୁ ଭୁଲିବାକୁ ହୁଏ। ବୁଝି ହୁଏ ଯେ ଅତୀତ ଏକ ପଙ୍କ ସଦୃଶ। ଯେତେ ବାହାରିବାକୁ ଚେଷ୍ଟା କରିବେ, ସେତେ ଅଧିକ ଫସି ଫସି ଯିବେ ଆଉ ସେତେ ଦୁଃଖ ପାଇବେ। ଜୀବନରେ ଦୁଃଖ କାହିଁକି ମିଳେ? ଗୋଟିଏ ବୃକ୍ଷ ପାଇଁ ଯେମିତି ଜଳ ଏବଂ ସୂର୍ଯ୍ୟକିରଣ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ଦୁଇ ଜଣଙ୍କ କର୍ମ ଭିନ୍ନ ଭିନ୍ନ। ଜଳ ଶୀତଳ ପ୍ରଦାନ କରେ, ସୂର୍ଯ୍ୟ କିରଣ ଉତ୍ତାପ ପ୍ରଦାନ କରେ। କେବଳ ଜଳରେ ବୃକ୍ଷର ବିକାଶ ସମ୍ଭବ ହୁଏ ନାହିଁ, ସେହିପରି ଜୀବନରେ ସୁଖ ଆଉ ଦୁଃଖ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ। ସୁଖ ହସର କାରଣ ଆଉ ଲୁହ ଦୁଃଖର କାରଣ ହୋଇଥାଏ। ସମସ୍ତଙ୍କ ଜୀବନରେ ଦୁଃଖ ଆସେ, ହେଲେ ଏହା ଚିରସ୍ଥାୟୀ ହୋଇ ରହିପାରେ ନା, କାରଣ ବିଧିର ବିଧାନ ହିଁ ତାହା। ଦୁଃଖ ବିନା ପ୍ରକୃତ ସୁଖକୁ ଅନୁଭବ କରିହୁଏ ନାହିଁ। ଆମର ହସ ଖୁସି ହେଉଛି ଆମର ସୁଫଳତା, ଆମର ଦୁଃଖ କଷ୍ଟ ହେଉଛି ଆମର ବିଫଳତା। ଆମେ ପାଉଥିବା ସୁଫଳତା ଓ ବିଫଳତାର ପରିମାଣ ନିଶ୍ଚୟ ଆମ କର୍ମ ଉପରେ ହିଁ ନିର୍ଭର କରେ। ଅନ୍ଧାର ବିନା ଆଲୋକର ବି ମାନେ ନାହିଁ। ସଂସାରରେ ବଞ୍ଚିବାକୁ ହେଲେ ଆପଣ ଦୁଃଖକୁ ସାମ୍ନା କରିବାକୁ ହିଁ ପଡ଼ିବ। ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ପାଇଁ ବାଟ ବି ଅଛି। ନିଜକୁ ଦୁଃଖୀ କରିଦେଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ସେଥିପାଇଁ ହସିବାକୁ ପଡ଼ିବ। ଜୀବନ ଯେମିତି ହଉ ବଞ୍ଚିବାକୁ ପଡ଼ିବ। ଖାଲି ହାତରେ ଆସିଥିଲେ ଓ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତୁମର, ଗତକାଲି ଅନ୍ୟ କାହାର ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ଏସବୁକୁ ନିଜର ଭାବି ଦୁଃଖୀ ହେଉଛ, ବାସ୍ତବରେ ଏହା ତୁମର ଦୁଃଖର କାରଣ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ। ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଏହା ନିଶ୍ଚୟ ମନେ ରଖନ୍ତୁ ଯେ ଆପଣଙ୍କ ଅତୀତ ହେଉଛି ଆପଣଙ୍କର ଶିକ୍ଷା, ବର୍ତ୍ତମାନ ହେଉଛି ଏକ ସୁନ୍ଦର ଉପହାର, ଆଉ ଭବିଷ୍ୟତ ହେଉଛି ଜୀବନର ଏକ ପ୍ରେରଣା। ଧୈର୍ଯ୍ୟ ପାଖରେ ସବୁକିଛି ହାର ମାନିଯାଏ। ସମସ୍ତ ବିପଦକୁ ଧୈର୍ଯ୍ୟର ସହ ସାମ୍ନା କଲେ ଶେଷରେ ଧୈର୍ଯ୍ୟର ହିଁ ଜିତାପଟ ହୁଏ। ନିଜ ସୁଖ ପାଇଁ କରାଯାଇଥିବା କର୍ମ ସୀମିତ ସୁଖ ଦେଇଥାଏ, କିନ୍ତୁ ପର ଉପକାର ପାଇଁ କରାଯାଇଥିବା କର୍ମ ନିତ୍ୟ ନୂତନ ଆନନ୍ଦ ଦିଏ।